ଚାଲନ୍ତୁ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଯେ ଆପଣମାନେ କିପରି ଗୋଟିଏ ଅଡ଼ିଓ ଗୀତରେ ନିଜର ଫଟୋ ଏଡ଼ିଟିଂ କରିପାରିବେ। ସେଥିପାଇଁ ପ୍ରଥମେ ଆପଣମାନେ ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତ ଏଠି ଲେଖନ୍ତୁ ଟ୍ରାକ୍ MP3। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି। ତ ଟ୍ରାକ୍ MP3 ଉପରେ ସର୍ଚ୍ଚ କରି ଦେଖନ୍ତୁ, ଏଠି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଟିକେ ତଳକୁ ନେଲା ପରେ ଏଠି ଲେଖା ହେଇଛି କ୍ରୋମିଂ ଫାଇଲ୍। ତ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କର ଅଡ଼ିଓ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଅଡ଼ିଓ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ ଅଡ଼ିଓଟି ସିଲେକ୍ଟ କରିଦେଇଛି। ଦେଖନ୍ତୁ, ଅପଡ଼େଟ୍ରେ ଡାଉନଲୋଡ଼ିଂର ପ୍ରୋସେସିଂ ହେଇଗଲାଣି, ଅପଡ଼େଟ୍ ପ୍ରୋସେସିଂ ହେଇଯାଇଛି। ଦେଖନ୍ତୁ, ଅଡ଼ିଓଟି ସେ ମାନେ ଅଲରେଡ଼ି ହେଇଗଲାଣି। ତ ଏଠି ଆପଣମାନେ ଫଟୋ ଲଗେଇବେ। ତ ଦେଖନ୍ତୁ, କ୍ରୋମାକି ନ୍ୟୁ ଆଲବମ୍ ଆର୍ଟ ପିକ୍। ତ ଆପଣ ଏଇ ବ୍ରାଉଜରକୁ ଟଚ୍ କରିନିଅନ୍ତୁ। ଆପଣ ଏଠି ମୁଁ ଦେଖନ୍ତୁ, ଏଇ ଗୋଟେ ଫଟୋଟେ ନେଇଛି। ତ ଆପଣମାନେ ଏଠି ଡୋନ୍ କରିନିଅନ୍ତୁ। ଦେଖନ୍ତୁ, ଏ ଫଟୋଟି ମଧ୍ୟ ଏଠିକି ଆସିଗଲା। ତ ଆପଣ ଏଠି ଯେକୌଣସି ଲେଖି ଦେଖନ୍ତୁ, ଯେକୌଣସି ଏଠି ଲେଖିପାରିବେ ଆଲବମ୍ ଟି। ମୁଁ ଏଠି ମନ ଇଚ୍ଛା ଲେଖିଦେଉଛି। ତ ଆପଣମାନେ ଏଠି ଯାହା ଲେଖିବେ, ଏଠି ସେଭ୍ ହୋଇଯିବ। ଦେଖନ୍ତୁ, ଆଲବମ୍ ଓଡ଼ିଆ ସେଭ୍ କରିପାରିବେ। ତ ଏଠି ଲେଖା ଦେଖନ୍ତୁ, ଏଇ ସେଭ୍ ହେଇସାରିଲା ପରେ ଏଠି ଲେଖା ହେଇଛି file don't create new file। ତ ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ତାପରେ କିଛି ସମୟ ପରେ ଡାଉନଲୋଡ଼ ପ୍ରୋସେସିଂ ଓପେନ୍ ହୋଇଯିବ। ତ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ଦ୍ୱାରା କ'ଣ ହୋଇଥାଏ ନା, ଆମର ଯେତିକି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଏଠି ଡାଉନଲୋଡ଼ିଂ ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଖାଇଛି ଉପରେ ଡାଉନଲୋଡ଼ିଂ ଅପଡ଼େଟ୍ ପ୍ରୋସେସିଂ। ତ ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଥିବା ବଟନ୍ ଉପରେ କ୍ଲିକ୍ କରନ୍ତୁ, ଲେଖିଲା ଡାଉନଲୋଡ଼ ସନ୍ତୋଷ। ତ ଏଠି ମୁଁ ଯେଉଁ ରିଙ୍ଗଟୋନ୍ଟି ଲଗେଇଛି ବା ଯେଉଁ ଅଡ଼ିଓଟି କରିଛି, ତ ଆପଣମାନେ ସେଇଠି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି "Do not wait the download MP3"। ତାପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ'ଣ ହୁଏ ଦେଖନ୍ତୁ, ଡାଉନଲୋଡ଼ିଂ ପ୍ରୋସେସ୍ ଆରମ୍ଭ ହୋଇଗଲା। ତ ଦେଖନ୍ତୁ, ଏଇ ଅଡ଼ିଓଟିକୁ ମୁଁ ଏବେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଅଡ଼ିଓ ଫାଇଲ୍ରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ମୋର ଫଟୋଟି ସେଭ୍ ହୋଇଯାଇଛି। ତ ଆପଣମାନେ ଏଇଭଳି ଭାବରେ ଫଟୋ ଲଗାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ଦ୍ୱାରା କ'ଣ ହୋଇଥାଏ?
ଅଲ୍ ବଟନକୁ କ୍ଲିକ୍ କରନ୍ତୁ।